ନା, ତୁ ତାରି ଭିତରେ ଶୋଇବୁ, ଆଉ ବାହାରିବୁନୁ। ଅନାଇ ଗୁଡୁଲି, ଗୁଡୁଲି, ଇଆଡ଼େ ନା। ଆଜିଠୁ ତୋ ଘର ଏଇଟା। ତା ନାଁ ମୁଁ ଦେଇଛି ଗୁଡୁଲି, ନାଁ ଦେଇଛି ଗୁଡୁଲି। ଯେହେତୁ ଆମ ଝିଅ ପରୀକ୍ଷା ହବ, ସିଏ ଅବିକା ଝିଅ ଫ୍ୟାମିଲି ମେମ୍ବର। ଟୋଟାଲି ବର୍ଷା ଦେଖିପାରୁଥିବେ। ରେଡ଼ି, ଆମର ପାସ୍ତା ହେଉଛି। ଆଉ ବର୍ଷା ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା ଏ ଘରଟା। ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ତ ଅବିକା ଆସିକି କାମରୁ ପହଞ୍ଚିଗଲି ପୁରା ଓଦା ହେଇ। ତ ବାହାରେ ଟୋଟାଲି ବର୍ଷା ଦେଖିପାରୁଥିବେ। ଗଲା ଦିନ 3ଟାରୁ ବର୍ଷା ନାଦୁଛି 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 ନାଦୁଛି, ଏପର୍ଯ୍ୟନ୍ତ। ମୁଁ ବର୍ଷା ଟୋଟାଲି ଓଦା ହେଇକି ଆସିଲି। ତ ଗୁଲୁ ପାଠ ପଢ଼ୁଛି। ତୋର ହେଇଗଲା ନା 1, 2? କେତେ ଯାଏଁ ହେଲା? ନିଭେଇକି ଲେଖୁଛୁ? କେଉଁ ଯାଏଁ ହେଇଥିଲା? ହୁଁ, 30 ଯାଏଁ ଜାଣିଛୁ ନାଇଁ? ଡାକିଦେଲୁ ଟିକେ 1, 2। ହଁ, ମନେ ନାହିଁ? ତାହେଲେ ତୋର ଆଜି ଖାଇବା ବନ୍ଦ, ପାଠ ପଢ଼। ଦେଖ, ଆମେ ପାସ୍ତା କରୁଛୁ। ମାମା ପାଇଁ ବରା ଆଣିଥିଲି, ବରା ଖାଉଛି। ମିଠା ଖାଇଥିଲ? ଆଉ ଅଛି? ରେଡ଼ି, ଆମର ପାସ୍ତା ହେଉଛି। ଆଉ ବର୍ଷା ପାଗରେ ପୁରା ଦେଖୁଛୁ, ବାହାରେ ପୁରା ବର୍ଷା। ମୋ ଗାଡ଼ି ସେଠି ଓଦା ହେଉଛି। ହଉ, ଆଉ ଚାଲିଛି। ଗରିବ ଲୋକ ଆଉ ଚୁଲା ରୋଷେଇ। ଆଉ କାହାର ସବୁ ଚୁଲା ରୋଷେଇ ହେଉଛି, ମୋତେ ଟିକେ କମେଣ୍ଟ କରି କହିବ, କିଏ କିଏ ସବୁ ଚୁଲା ରୋଷେଇ କରି ଖାଉଛନ୍ତି। ତ ଆମର ପାସ୍ତା ରେଡ଼ି ହେବ, ଖାଇବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତ ମୋ ଗୁଡୁଲି ପାଇଁ, ତ ଆପଣମାନେ ଜାଣିନଥିବେ ଗୁଡୁଲି କିଏ। ତ ଆମର ହେଉଛି ନୂଆ ପପି ଗୁଡୁଲି ଶୋଇଛି, ଖାଇକି ଏଠି ଗଡ଼ୁଛି। ତ ଦେଖିପାରୁଥିବେ, ଏଇଠି ତା ନାଁ ମୁଁ ଦେଇଛି ଗୁଡୁଲି, ନାଁ ଦେଇଛି ଗୁଡୁଲି। ଯେହେତୁ ଆମ ଝିଅ ପରୀକ୍ଷା ହେବ, ସିଏ ଅବିକା ଝିଅ ଫ୍ୟାମିଲି ମେମ୍ବର ନା ରେ। ଖାଇ ଦେଇଛି, ଅବିକା ଖାଇଦେଇଛି, ଅବିକା ଖାଇଦେଇଛି ରେ। ତ ଗାଇସ୍, ତା ପାଇଁ ଗୋଟେ ସ୍ପେଶାଲ ଘର ଅର୍ଡ଼ର କରିଥିଲି ମେସୋରୁ ନା ସେଇଟା ଥିଲା ମେସୋରେ, ପେଟ୍ ହାଉସ୍ ଗୋଟେ, କ'ଣ ପେଟ୍ ହାଉସ୍ ଗୋଟେ ଅର୍ଡ଼ର କରିଥିଲି। ବଢ଼ିଆ, ତାକୁ ପୁରା ପାଇକି ଇଏ ପୁରା ଖୁସି, ପୁରା ଖୁସି। ତାକୁ ଆମେ ଅବିକା ଅନବକ୍ସିଂ କରିବା। କ'ଣ କହୁଛ, ଅନବକ୍ସିଂ କରିବା ତ? ତ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଛୋଟ ଛୁଆ ମ୍ୟାକ୍ସିମମ୍ ବଡ଼ ବି ରହିପାରିବ ଆ ଦେହରେ ବି, ସେ ଘରେ ବଡ଼ ବି ରହିପାରିବେ। ତ ଟୋଟାଲ୍ ତାକୁ ମୁଁ ଅନବକ୍ସିଂ କରିକି ଆଉ ଦେଖାଉଛି ଆପଣଙ୍କୁ କେମିତି କ'ଣ ଆଇଟମ୍ଟା ଆସିଛି। ତ ତୋ ପାଇଁ ଗୋଟେ ନୂଆ ଘର ଆସିଛି, ଜାଣିଲୁ? ଏଇ ଏଇ ଗୁଡୁଲି, ଇଆଡ଼େ ନା ଭାଇ, ଇଆଡ଼େ ନା। ଆରେ, ଏଇଟା ଭଲ ହେଇଗଲାଣି ନା? ଛାଡ଼ୁଛି, ହଉ ଛାଡ଼। ଗୁଡୁଲି, ଏଇ ଗୁଡୁଲି, ତୋ ପାଇଁ ନୂଆ ଘର। ଖାଇଲା ଖାଇଲା ଖାଇଲା। ହଁ, ନେନ୍ ଗେଲ କଲୁ ଟିକେ। ନେ ନେ ନେ, ଆ ଖାଇଦେ ନା। କର ଦାନ୍ତରେ, କର ଦାନ୍ତରେ, କର ଦାନ୍ତରେ ଖାଇବ ମାଡ଼। ଏ କାନ୍ଦୁଥିଲୁ ନା କ'ଣ? ତ ଗାଇସ୍, ଆମେ ଯେଉଁ ପୁରୀ ଯାଇଥିଲୁ ବୁଲିବାକୁ, ଦିନ ସାରା ଘରେ ଥିଲା। ଆଉ ଆମ ଭଣଜାକୁ କହିଦେଇଥିଲି ତାକୁ ଖାଇବା ପିଇବା ବୁଝିବୁ। ଟୋଟାଲି ରାଗିକି ଟୋଟାଲି କି ମନକୁ ଦେଖୁନ, କହୁଛି ଆଉ ମୋତେ ଛାଡ଼ିକି ଯିବନି। କ'ଣ କହୁଛି? ତାକୁ ଏଥର ନେଇକି ବଡ଼ ହେଇଯାଉ, ନେଇକି ଯିବା। ହଁ ହଁ, ଚଳିବ ମ, ନେଇଯା ତ ଯୁଆଡ଼େ ଯିବ।
ସେ ବଡ଼ ହେଲେ ନେଇକି ଯିବା, ଆଉ ସେ ଅବିକା ଛୋଟ ଅଛି।
ହଁ, ବଡ଼ ହେଇଗଲେ ତାକୁ ନେଇକି ଯିବା। ଆଉ ଛାଡ଼, ଏତେ କଥା ନାହିଁ। ତା ଘରଟା ଖୋଲିବା। ହଁ, ହଉ। ତ ଗାଇସ୍, ତା ଘରଟା ଅବିକା ଅନବକ୍ସିଂ ହେଉଛି। ଟିକେ ମ୍ୟାଡ଼ାମଙ୍କର ପାସ୍ତା ସରିଯାଉ, ନହେଲେ ପକାଇ ଦିଅନ୍ତୁ। ଚାଲିଛି ପାସ୍ତା, ତାପରେ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଦେଲ ଟିକେ ଚା ଗରମ ଗରମ। ମୁଁ ଟୋଟାଲି ଓଦା, ଜାଣିଲୁ, ଆସିକି ଟୋଟାଲି ଓଦା। ଆରେ, ରେନିକୋଟ୍ ନେଇନି। ନେପି ଦେ ନା, ଆଖି ପୋଡ଼ା ହେଲା। ପଙ୍ଖା ବନ୍ଦ କରେ। କ'ଣ କହୁଛୁ? ଖୋଲିଏ ତ ମୁନୁ, ଆଇଲୁ, କ୍ୟାମେରା ଧରିବୁ, ଅନବକ୍ସିଂ କରିବା। ଥୋଇଦେ ସେଇଟା, ମାଇଁ ପିଇବ।
ତୁ କ୍ୟାମେରାକୁ ହିଁ ଟୋଟାଲି ଅନେଇ, ମାନେ ସ୍କ୍ରିନ୍ ଉପରକୁ। ତ ଗାଇସ୍, ତ ତାର ନ୍ୟୁ ହୋମ୍ ତ ଆସିଥିଲା ମେସୋରେ। ମାନେ ଏଇଟା କେତେ ପଡ଼ିଥିଲା? 800, 800 ଟଙ୍କା ପଡ଼ିଥିଲା। ଯାହାକୁ ବି ଏ ଘରଟା ପସନ୍ଦ ଲାଗିବ ଆଉ ଯଦି ବି ଚାହୁଁଛ, ମୋତେ କମେଣ୍ଟ କର, ମୁଁ ପିନ୍ କରିଦେବି ତା ଲିଙ୍କଟା। ବହୁତ କମ୍ରେ ପାଇଯିବେ। ଥିଲା କେତେ, 1500 ନା 1600 ଟଙ୍କା, ଡିସକାଉଣ୍ଟ ହେଇକି 800 ଟଙ୍କା। ତ ଅବିକା ତାର ଅନବକ୍ସିଂ କରିବା। ବୁଝିଲି, ଏଇ ତୋର ଘର ଆସିଛି ହେଲା। ତୋ ଘର ଏଠି ବ। ଏଇ, ହଁ।
ମୁଁ ତାକୁ ଏମିତି ଧରିଛି।
ରେଡି ଆଉ। ରେଡି। ଏଇ ଦେଖେ, ଆ ଉପରେ ଶୋଇବୁ, ତକିଆ ଶୋଇବୁ ହେଲା।
ଘର ଆଡ଼େ ଦେଖେଇବି।
ଆଉ ଇଏ ଏପଟେ।
ଏଇଟା ତଳଟା।
ନାଇଁ, ଅପର।
ତଳ ମ୍ୟାଟଟା।
ନା, ଏଇଟା ଉପରଟା।
ଅପର, ଅପର।
ଏଟା କଣ କହିଲ?
ଆଚ୍ଛା।
ଛାତ, ଛାତ ସେଇଟା।
ତ ଦେଖ, ଇଏ ଟୋଟାଲି ଘର ଟାଇପର। ଏଇଟା ତା ଭିତରେ ରହିବ। ଏଇଟା ତା
ଛାତ।
ଏଇଟା ତା ଛାତ।
ଏଇଠି, ଏଇଠି, ଏଇଠି କର, ଦେଖ।
ଚେନ୍ଟା କୋଉଠୁ ଷ୍ଟାର୍ଟ? ହଁ, ର ବାବା ର।
କଣ ଅଟୋମେଟିକ ଲାଇଟ୍ ଅଫ୍ ହେଇଗଲା?
ଟଚ୍ କରିଦଉନୁ, ହେଲା।
କଣ ଲାଇଟ୍? ଲାଇଟ୍ ଅନ୍ ଅଛି?
ହଁ।
ଅନ୍ ଅଛି?
ହଁ।
ଏଇ ଆଗ ଲାଇଟ୍ଟା?
ହଁ, ଫ୍ଲାସ୍ ଅନ୍ ଅଛି।
ଜଣା ପଡୁନି ତ। ଜଣା ପଡୁନି।
ହଁ, ଅଛି।
ରେକର୍ଡିଂ ଚାଲିଛି ତ। ର ବାବା, ଭିଡ଼ି ନା।
ଟାଇମିଂ ଚାଲିଛି।
ହୁଁ।
ତ ଏଇଟା ଏଇଠି ଲକ୍ ଲାଗିବ।
ସେ ତକିଆଟା ଆଗ ପୁରା ସେ ଇଏ ପଟେ।
ହଁ।
ପୁରେଇ ଦେଲା।
ଏଇଟା ଚେନ୍। ରେଡି। ତା ଘର ପୁରା ଅଲଗା ପ୍ରକାର। ଏଇଟା ଟିକେ ବାଗେଇକି ଚେନ୍ ଦେବେ, ଏକା କମଜୋରିଆ ଚେନ୍। କମଜୋର ନାହିଁ, ପ୍ରଡକ୍ଟ ଠିକ୍ ଅଛି। ହେଇ ଉଠିଲି ଇଏଟା। ହଁ, ରେଡି। ତା ହାଉସ୍, ମିନି ହାଉସ୍ ଦେ। ଗୁଞ୍ଜୁ ଗୁଞ୍ଜୁ, ପଛ ଗୁଞ୍ଜୁ। ତ ଦେଖିପାରୁଥିବେ ତା ମିନି ହାଉସ୍। ଇଏ ଏଇଠି ଅବିକା ରହିବ। ଦେଖେଇଦେଲେ ତ ଟିକେ ସେଇଠି ଶୋ। ଇଏ ହେଲା ଗୁଡ୍ ମର୍ଣ୍ଣିଂ ହେଲେ ବାହାରିବ। ହଁ, ମୁଁ ଡାକିଲେ। ଗୁଡିଲି, ଏ ଗୁଡିଲି, ଏଇ ଭିତରେ ଶୋ, ସେଠି ଶୋ, ସେଠି ଶୋ। ହଁ, ଶୋ ସେଠି। ହଁ, ରେଡ଼ି। ଯେତେବେଳେ ବାହାରିବ ଏଇଠି ବାହାରିବ ହେଲା। ହଁ, ତ ବଢ଼ିଆ ଘର ହେଇଛି। ଉଷୁମ ବି ଲାଗିବ, ମଶା ଫସା ଇଏ ହବନି, ବହୁତ କିଛି ବଢ଼ିଆ ଲାଗିବ। ତାକୁ ଟିକେ ଆମେ ଗେଲ କରିଦେବା। ଦେଖ, ତାର ପୁରା ଅଲଗା ପ୍ରକାର ଘର। କେମିତି ଘର ତାର ଲାଗିଲା ମୋତେ ଟିକେ ଉଠିଲୁ ବାବା, ତାଙ୍କୁ ତୁ ପଶିବୁ। ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା ଏ ଘରଟା। ତ ଯଦି ବି ଆପଣଙ୍କୁ ଏ ପ୍ରଡ଼କ୍ଟଟା ଦରକାର, ମୋତେ କମେଣ୍ଟ କର, ମୁଁ ନିହାତି ପିନ୍ କରିବି ଆଉ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଜଲ୍ଦି ଜଲ୍ଦି ବାଇ କରନ୍ତୁ ଆଉ ବହୁତ ଡିସକାଉଣ୍ଟରେ ମିଳୁଛି। ଯଦି ବି ପେଟ୍ ଦରକାର, ଆଉ 10 ସେକେଣ୍ଡ ଅପେକ୍ଷା କରନ୍ତୁ, ଆର ପ୍ରଡ଼କ୍ସନ୍ ହେବ ଆଉ ଆପଣମାନଙ୍କୁ ଦିଆହେବ, ଫ୍ରି ଗିଫ୍ଟ ଦିଆହେବ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ। ଏଇ ଶୋ, ତୋତେ ବି ମୁଁ ତୋତେ ଛାଡ଼ିଦିଏ ନା, ତୁ ତାର ଭିତରେ ଶୋଇବୁ ଆଉ ବାହାରିବୁନୁ। ଅନାଇ ଗୁଡୁଲି, ଗୁଡୁଲି, ଇଆଡ଼ା ନା, ଆଜିଠୁ ତୋ ଘର ଏଇଟା, ତୋ ଘର ଏଇଟା, ତୁ ସେଇଠି ଶୋଇବୁ ଆଉ ବାହାରିବୁନୁ। ବାହାରିବୁନୁ କହିଲା ବେଳୁ ବାହାରି ଗଲାଣି। ଏଇ ବାକ୍, ଶୋ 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 ସେଠି। ତ ଗାଇସ୍, ତ ବର୍ଷା ହେଉଛି, ଭିଡ଼ିଓ ଆସୁନି କ'ଣ ପାଇଁ ଆପଣମାନେ କହୁଛନ୍ତି। ତ ବାହାରେ ପ୍ରବଳ 2-3 ଦିନ ହେଲାଣି ବର୍ଷା ହେଉଛି। ଇଏ ଧୂଆଁ କରୁଛି, ଘର ଭିତରେ ଧୂଆଁ, ବହୁତ ହଇରାଣ। ହଁ, ତ ଗାଇସ୍, ଆଉ ବହୁତ ଜଲ୍ଦି ଘୋଷ ବ୍ଲଗ୍ ଆସିବ। ଗୋଟେ ଛୋଟ ଭିଡ଼ିଓଟା କରିଥିଲି, କାହିଁକିନା ଆମର ପପି ଆସିଥିଲା, ତା ଲାଇବ୍ରେରୀ ମୁଁ ତା ନାଁ ପଚାରୁଥିଲି। ବହୁତ କିଛି ଲୋକ ବହୁତ କଥା ମାନେ ନାଁ କମେଣ୍ଟ କରିଥିଲେ। ମୋତେ ଭଲ ଲାଗିଲା, ତାକୁ ଗୁଡୁଲି ଡାକିଲି ଗେହ୍ଲାରେ।
ଆଉ ଯଦି ଆପଣ ଭଲ ଭଲ ନାଁ ଜାଣିଛନ୍ତି, ଆପଣ କମେଣ୍ଟ କରି କୁହନ୍ତୁ କ'ଣ ତା ନାଁଟା ରଖିବା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୁଡୁଲି, ବାଏ ବାଏ କହିଦିଅ, ବାଏ ବାଏ। ଇଏ ତା ଘର ପସନ୍ଦ ହେଇଗଲାଣି, ସେ କାମୁଡ଼ିକି ରହିଲାଣି। ଦେଖିଲ, ଶୋଉନଥିଲା, କ'ଣ କଲା ଦେଖ। ଏଇ ଏଇ, ସେ କହୁଛି ରହିବ। ଥାଉ, ତା ଲାଗେନି। ସେ କହୁଛି ତା ଘରେ ଲାଗେନି। ଥା ସେଠି ଜଗ। ହଁ, ଠିକ୍ ଅଛି ଗାଇସ୍, ଆମେ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।
Yeah.